ନମସ୍କାର, ମୁଁ ସୁଦେଷ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ଆଜି ଓଡିଶାର ଗଣପର୍ବ ରଜର ପ୍ରଥମ ଦିନ। ମାଟି ଓ ମୌସୁମୀର ମିଳନରେ ପର୍ବ ରଜ। ଆଜି ପୃଥିବୀର ମାତୃତ୍ୱ କାମନା କରି ଜୟ ଗୀତ ଗାନ କରେ କୃଷକ। ବର୍ଷ ସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି କାମ କରୁଥିବା କୃଷକ ଶରୀର ପାଇଁ ବିଶ୍ରାମ ଆଉ ମନ ପାଇଁ ଆନନ୍ଦର ଅବସର ଆଣିଦେଇଥାଏ ଏହି ରଜ ପର୍ବ। ଏହି ରଜ ପର୍ବରେ କୃଷି ଜାଗରଣର ପରିବାର ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଚାଷ ପାଇଁ ଶସ୍ତା ଋଣ ନେବାକୁ ଚାହୁଁଛନ୍ତି କି? ଶୀଘ୍ର କରନ୍ତୁ କିସାନ କ୍ରେଡିଟ କାର୍ଡ। ଦେଶର ପ୍ରତ୍ୟେକ ଚାଷୀଙ୍କ ପାଖରେ କିସାନ କ୍ରେଡିଟ କାର୍ଡ ରହୁ ବୋଲି ଚାହୁଁଛନ୍ତି କେନ୍ଦ୍ର ସରକାର। କାରଣ ଚାଷୀଙ୍କୁ ଯେମିତି ଚାଷ ପାଇଁ ଟଙ୍କା ଅଭାବର ସାମ୍ନା କରିବାକୁ ପଡ଼ିବନି। କିସାନ କ୍ରେଡିଟ କାର୍ଡର ସଂଖ୍ୟାରେ ଦ୍ୱିତୀୟ ନମ୍ବରରେ ପହଞ୍ଚିଛି ମହାରାଷ୍ଟ୍ର। 2020ରେ ଏହା ତୃତୀୟ ସ୍ଥାନରେ ଥିଲା। କଳାହାଣ୍ଡିରେ କେନ୍ଦ୍ରମନ୍ତ୍ରୀ। କାର୍ଯ୍ୟକାରୀ ହେବ ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ଯୋଜନା। ଖୁବ୍ ଶୀଘ୍ର ଜନଜାତି ମନ୍ତ୍ରାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ଯୋଜନା କାର୍ଯ୍ୟକାରୀ କରାଯିବ। ଏହା ମାଧ୍ୟମରେ କେନ୍ଦ୍ର ସରକାରଙ୍କର 41ଟି ମନ୍ତ୍ରାଳୟ ଓ ବିଭାଗର ବିଭିନ୍ନ ଯୋଜନାକୁ ସମନ୍ୱିତ ଢଙ୍ଗରେ କାର୍ଯ୍ୟକାରୀ କରାଯିବ। ଏହାଦ୍ୱାରା ଜନଜାତି କ୍ଷେତ୍ରର ଉନ୍ନତିକରଣ ହୋଇପାରିବ ବୋଲି କହିଛନ୍ତି କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ସି ଅର୍ଜୁନ ମୁଣ୍ଡା। ଶେୟର ମାର୍କେଟରେ ଭୂମିକମ୍ପ, 1500 ପଏଣ୍ଟ ଖସିଲା ସେନ୍ସେକ୍ସ। ସୁଧ ହାରରେ ଅହେତୁକ ବୃଦ୍ଧି ଆଶଙ୍କାରେ ନିବେଶକଙ୍କ ଛାତିରେ ଛନକା ପଶିଥିବା ବେଳେ ସୋମବାର ଶେୟର ବଜାରରେ ସୃଷ୍ଟି ହୋଇଛି ଭୂମିକମ୍ପ। ସୋମବାର ବିଏସ୍ଇ ବେଞ୍ଚମାର୍କ ଇଣ୍ଡେକ୍ସ ସେନ୍ସେକ୍ସ 1500 ଅଙ୍କରୁ ଅଧିକ ଖସିଯାଇଛି। ସେହିପରି ନିଫ୍ଟିରେ 450 ଅଙ୍କରୁ ଅଧିକ ହ୍ରାସ ରେକର୍ଡ ହୋଇଛି। ଗୋଲମରିଚ ଚାଷ ଦେଇଥିଲା ପଦ୍ମଶ୍ରୀ ସମ୍ମାନ। ଲାଭ କମାଇବା ପାଇଁ କୃଷକମାନେ ବିଭିନ୍ନ ବିକଳ୍ପ ଚେଷ୍ଟା କରୁଛନ୍ତି। ଏହିପରି ଗୋଟିଏ ବିକଳ୍ପ ହେଉଛି ଗୋଲମରିଚ ଚାଷ। କୃଷକମାନେ ଗୋଲମରିଚ ଚାଷ କରି ବହୁ ଭଲ ଟଙ୍କା ରୋଜଗାର କରିପାରିବେ। ବିଶେଷ କଥା ହେଉଛି, ଏହି ଚାଷ କେବଳ 10,000 ଟଙ୍କା ବିନିଯୋଗରେ ଆରମ୍ଭ ହୋଇପାରିବ ଏବଂ ଆପଣ ଏଥିରୁ ଅଧିକରୁ ଅଧିକ ଲାଭ ପାଇପାରିବେ। ମେଘାଳୟର ନୈନଙ୍ଗଦର ବି ମାରାକ 5 ଏକର ଜମିରେ ଗୋଲମରିଚ ଚାଷ କରୁଛନ୍ତି। କୃଷି କ୍ଷେତ୍ରକୁ ଦୃଷ୍ଟିରେ ରଖି ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଥିଲେ। 2019ରେ ମାରକ ତାଙ୍କ ବଗିଚାରୁ 19 ଲକ୍ଷ ଟଙ୍କା ମୂଲ୍ୟର ଗୋଲମରିଚ ଉତ୍ପାଦନ କରିଥିଲେ। ତାଙ୍କର ରୋଜଗାର କ୍ରମାଗତ ଭାବେ ବୃଦ୍ଧି ପାଉଛି। 24 ଘଣ୍ଟା ପରେ କମିବ ତାତି, 15ରୁ ବର୍ଷା। ମୌସୁମୀ ଆସିବା ପୂର୍ବରୁ ଜଳୁଛି ଅଧା ଓଡ଼ିଶା। ସୋମବାର ଦିନ ରାଜ୍ୟର 18 ସହରର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିବା ବେଳେ 42 ଡିଗ୍ରୀ ଉପରେ ରହିଛି 9 ସହରର ଦିନ ତାପମାତ୍ରା। ଏଥିସହ ଆଜି ମଙ୍ଗଳବାର ଓ 15 ତାରିଖ ଦିନ ରାଜ୍ୟର କିଛି କିଛି ସ୍ଥାନରେ ପାକ୍ ମୌସୁମୀ ବର୍ଷାର ସମ୍ଭାବନା ରହିଛି। ଏହି 2 ଦିନ ସୋନପୁର ଜିଲ୍ଲା ସମେତ ବୌଦ୍ଧ, ନୂଆପଡ଼ା, କଳାହାଣ୍ଡି ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।